ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ବାଘଶାଳା ପଞ୍ଚାୟତ ସଦର ମହକୁମା ଅଞ୍ଚଳରେ ବାଘ ଆତଙ୍କ ଦେଖାଦେଇଥିବା ବେଳେ ଏନେଇ ଲୋକେ ଭୟଭୀତ ଅଛନ୍ତି। କୌଣସି ସୂତ୍ରରୁ ଖବର ପାଇ ମଧ୍ୟରାତ୍ର 1 ଘଣ୍ଟା ସମୟରେ କିଛି ବନ କର୍ମଚାରୀ ଉଲ୍ଲେଖିତ ଗ୍ରାମରେ ପହଞ୍ଚି ପଚରାଉଚରା କରି ଫେରିଯାଇଥିବାର ଜଣାପଡ଼ିଛି। ଆଜି ସକାଳୁ ସକାଳୁ ଏନେଇ ଲୋକେ ନିଜ ନିଜ ପ୍ରତିକ୍ରିୟାରେ କହିଛନ୍ତି ଯେ ଗତକାଲି ରାତ୍ର ସମୟରେ ଗ୍ରାମବାସୀ ସ୍ନାନ ଶୌଚ ନିମନ୍ତେ ମହେନ୍ଦ୍ର ତନୟ ନଦୀ ତୁଠକୁ ଯାଇଥିବା ବେଳେ ବାଘ ସଦୃଶ ଜନ୍ତୁ ଗୋଟିଏ ମେଣ୍ଢାକୁ ଖାଉଥିବାର ଦେଖିଥିଲେ, ଯାହାକି ବାଘ ବୋଲି କହିପାରିବୁନି କି ବିଲେଇ ବୋଲି ଜଣାପଡ଼ୁନଥିଲେ ମଧ୍ୟ ଜନ୍ତୁଟିର ଦେହ ସାରା ପଟା ସଦୃଶ ଚିହ୍ନ ରହିଛି। ତେବେ ଏହା ଏକ ବାଘ ପ୍ରଜାତିର ଏବଂ ଏହା କଲରାପତରିଆ ନା ଚିତାବାଘ ନା ହେଟାବାଘ ବୋଲି ସ୍ପଷ୍ଟ ହୋଇନି। ତେବେ ଆଜି ସକାଳ ସମୟରେ ବନ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ଦେଖାଦେଇ ନଥିବା ବେଳେ ଫୋନ୍ ଯୋଗେ ଯୋଗାଯୋଗ କରିବାରୁ କହିଛନ୍ତି ଯେ ବନ ବିଭାଗ ପକ୍ଷରୁ ବ୍ରହ୍ମପୁରଠାରେ ଖେଳକୁଦ ପ୍ରତିଯୋଗିତା ଚାଲୁ ରହିଥିବାରୁ ଆମ୍ଭେମାନେ ସେଠାରେ ଉପସ୍ଥିତ ଅଛୁ। ଆମର ଅନ୍ୟାନ୍ୟ କର୍ମଚାରୀ ଦଳ ବାଘଶାଳା ଗ୍ରାମାଞ୍ଚଳ ସମେତ ଏହାର ଆଖପାଖ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି ରଖିଥିବା କଥା କହିଛନ୍ତି ସ୍ଥାନୀୟ ବନପାଳ ଗଣେଶ ପ୍ରଧାନ। ଅନ୍ୟପକ୍ଷରେ ଗ୍ରାମବାସୀଙ୍କ କହିବା ମୁତାବକ ଗତ 2 ମାସରୁ ଉର୍ଦ୍ଧ୍ୱ ସମୟ ଧରି କିଛି କିଛି ଦିନ ଅନ୍ତରାଳେ ଗୋଟିଏ ଲେଖାଏଁ ଛେଳି କିମ୍ବା ମେଣ୍ଢାକୁ ଅଧା ଖାଇ ଛାଡ଼ିଦେଇ ଚାଲି ଯାଉଥିଲା। ହେଲେ କୁକୁରମାନେ ଏପରି କରିଥାଇ ପାରନ୍ତି ବୋଲି ଅନୁମାନ କରି ଚୁପ୍ ରହିଯାଉଥିଲେ। ହେଲେ ଗତକାଲି ରାତ୍ର ସମୟରେ ଛେଳି ମେଣ୍ଢା ଖାଇ ଯାଉଥିବା ଜନ୍ତୁଟିକୁ କିଛି ଦୂରରୁ ଦେଖିଥିଲେ ଏବଂ ଲୋକଙ୍କୁ ଦେଖି ଉକ୍ତ ଜନ୍ତୁଟି କେଉଁଆଡ଼େ ପଳାୟନ କରିଥିଲା। ତେବେ ଅଜଣା ଜନ୍ତୁଟି ପ୍ରକୃତରେ ବାଘ ନା ଅନ୍ୟ କୌଣସି ପ୍ରଜାତିର ବାଘ, ତା ବନ ବିଭାଗର ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ଏନେଇ ବନ ବିଭାଗ ଅଞ୍ଚଳବାସୀଙ୍କୁ ନିବେଦନ କରିଛନ୍ତି ଯେ ବିଭାଗ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି, ସ୍ପଷ୍ଟ ନ ହେବା ଯାଏଁ କିଛି କହିହେବ ନାହିଁ।
ବାଘଶାଳା, ମୋ ନାଁ ଅଙ୍କଲି ସଞ୍ଜୀବ। ଆମର ହେଉଛି ଦିନକୁ ରାତିକି ଯାଇକିରି ଗୋଟେ ଦୁଇଟା ଛେଳି ଖାଇଦେଉଛି ଯେ ରାତି ଯାକ ଆମେ ଜଗି ପାରୁନୁ। ଯୁଆଡ଼େ ପଳେଇ ସେ 9ଟା ମାନଙ୍କରେ ଆଇକିରି ଗୋଟେ ଦୁଇଟା ଖାଇଦେଉଛି। ସିଏ ମାନେ ଫରେଷ୍ଟ କହିଲେ ଯେ ରାତିରେ ଆସିଲେ ତାଙ୍କ ଆସିକିରି ପଳେଇଗଲେ, ଆଜି ଆସିବେ ବୋଲିକିରି କହିଲେ, ଏତେ ମନ ଯାଇନି। ଆମକୁ ରାତି ଦିନ ବିଜାର କରିଦେଉଛି। ଏବେକୁ 15ଟା ନା 20ଟା ଖାଇଦେଲା ରାତି ମଣ ଆଇକିରି। ଏବେ ମାସ 15 ଦିନ ହେଲା ଏମିତି ଏକା କହିଦେଉଛି। ସବୁଦିନ ଆଉଛି, ଖାଉଛି 9ଟା ପତରେ ଆଇକିରି। ଆମେ କୁକୁର ବୋଲି ଭାବିଲୁ ଯେ କୁକୁର ନାହିଁ, ଆଇଛି ସେ ବାଘ ପିଲାଟା।
ମୋ ନାଁ ହେଉଛି ତାମଡ଼ ସତ୍ୟନାରାୟଣ, ବାଘଶାଳାବାସୀ। କାଲି ରାତିରେ ନଦୀକୁ 8ଟା ବେଳକୁ, ରାତି 8ଟା ବେଳକୁ ଆସୁଥିଲୁ ଆମେ। ଆସିଲା ବେଳକୁ ମେଣ୍ଢା ମନ୍ଦ ସେଠି ଥିଲା। ଥିଲା ବେଳକୁ ସେ ମେଣ୍ଢା ମନ୍ଦ ପାଖକୁ ଗୋଟେ ଏମିତି ଜିନିଷ ଆସିଲା ଯେ ଆମେ ଗୋଟେ 100 ମିଟର ଲଙ୍ଗରେ ଆମେ ଦେଖିଲୁ। ସେଇଟା ବାଘ ବୋଲି କହିପାରିବୁନୁ, ଏପଟେ ବିଲେଇ ବୋଲି କହିପାରିବୁନୁ। ସେଇଟା ପ୍ରାୟ ଗୋଟେ ଏତେ ହାଇଟ୍ ଅଛି, ଗୋଟେ 1.5 ଫିଟ୍ ହାଇଟ୍ର ଅଛି। ସେଇଟା ଆମେ 100 ମିଟର ଲଙ୍ଗରେ ଆମେ ଦେଖିଲୁ, ଟାର୍ଚ ପକାଇଲୁ। ସେଇଟା ପମ୍ସ କଲର୍ ହେଇକିରି ବା ଏଇଟା ଅଛି ବୋଲେ ଦାଗ ଦାଗ ହେଇଛି। ଦେଖିଲୁ ଯେ ସେଇଟା ବାଘ ଉପରେ ଆମକୁ ଲାଗିନି, ବିଲେଇ ଉପରେ ମଧ୍ୟ ଲାଗିନି। ମାତ୍ର ଲାଷ୍ଟ 2 ମନ୍ଥସ୍ ବିଫୋର୍ରୁ ସେଇଟା ମେଣ୍ଢା ଖାଉଛି, ଆଙ୍କେ କହୁନାହାନ୍ତି। କାଲି ରାତିରେ ସେଇଟା ଦେଖିଲା ବେଳକୁ ଆମକୁ ଡାଉଟ୍ ଲାଗିଲା, ଏଇଟା ଖାଉଛି ବୋଲିକିରି। ଫରେଷ୍ଟ ଡିପାର୍ଟମେଣ୍ଟକୁ ଆମେ ଇନଫର୍ମେସନ୍ କଲୁ। ରାତି 1 ଘଣ୍ଟା ବେଳକୁ ଆସିଥିଲେ। ଆମେ ଅନୁରୋଧ କରୁଛୁ ଫରେଷ୍ଟ ଡିପାର୍ଟମେଣ୍ଟକୁ, ଦୟା କରିକିରି ଏଇଟା କୁହନ୍ତି ଗୋଟେ ତଦନ୍ତ କରିକିରି କୁହନ୍ତି, ଆମ ଆଙ୍କମାନଙ୍କୁ ଟିକେ ହେଲ୍ପ କରିବୁ ବୋଲିକିରି ଆମେ ଭାବୁଛୁ। ଆମେ ରାତି ସମୟ ଏଠି ଏପଟେ ଆସିବା ପାଇଁ, ନଦୀ ଆଡ଼େ ଆସିବା ପାଇଁ ମଧ୍ୟ ଡରୁଛୁ ଆମେ କାଲିଠୁ। ଦୟାକରି ଗଭର୍ଣ୍ଣମେଣ୍ଟ ସେ ଟିକେ ଏ ଉପରେ ଧ୍ୟାନ ରଖିକିରି କୁହନ୍ତି, ସେଇଟା ଡିଟେଲ୍ ଜାଣିବା ପାଇଁ ଆମେ ଅନୁରୋଧ କରୁଛୁ ଗଭର୍ଣ୍ଣମେଣ୍ଟକୁ।
ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।